ବାସୀ। ଆଗାମୀ 3 ଦିନ ଯାଏଁ ଅସହ୍ୟ ତାତି, 18ରୁ କାଳବୈଶାଖୀ ସମ୍ଭାବନା। ଭୁବନେଶ୍ୱରରେ କରୋନା ସଂକ୍ରମଣ ସ୍ଥିତି ନିୟନ୍ତ୍ରଣରେ, 3000 ତଳକୁ ଖସିଲା ସକ୍ରିୟ ମାମଲା। ନବୀନ ନିବାସରେ ଦୀପାଳି, ବିଜୟୀ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନେଲେ ଆଶୀର୍ବାଦ। ଆଇପିଏସ୍ ଅଧିକାରୀ ପ୍ରବୀଣ ସୁଦ ସିବିଆଇର ପରବର୍ତ୍ତୀ ନିର୍ଦ୍ଦେଶକ ନିଯୁକ୍ତ। ହାତକୁ ଦିହାତ ହେଲେ ପାଲଲହଡ଼ା ବିଧାୟକ ମୁକେଶ ପାଲ, ବିବାହ ଭୋଜିରେ ଯୋଗଦେଲେ 5ଟି ସଚିବ। ଓଟିପି ସେୟାରିଂ ସ୍କାମ ନେଇ ଏସଟିଏଫର ବଡ଼ ଖୁଲାସା, ପାକିସ୍ତାନର ଆଇଏସ୍ଆଇ ଲିଙ୍କରେ ଓଡ଼ିଶାରୁ 3 ଗିରଫ। ଆଜିଠୁ ଦୁବାଇକୁ ସିଧା ଫ୍ଲାଇଟ୍, ବଜାର ଓ ନିବେଶକୁ ଅଧିକ ନିକଟତର କରିବ ବିମାନ ଚଳାଚଳ। ଡେରାଡୁନ ଚାରିଧାମ ଯାତ୍ରାରେ ବାଧକ ବରଫପାତ, ମେ 25 ତାରିଖ ଯାଏଁ ପଞ୍ଜୀକରଣ ବନ୍ଦ। ନୂଆଦିଲ୍ଲୀରେ ସାମୁଦ୍ରିକ ଝଡ଼ ମୋକାର ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ। ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ପବନ। ରୁଷ ଏବଂ ଚୀନ ମଧ୍ୟରେ ନୋ ଲିମିଟ୍ ବୁଝାମଣା ଦୁନିଆ ପାଇଁ ବିପଦ, ଚେତାଇଲା ଜାପାନ।